ନମସ୍କାର, ମୁଁ ବର୍ଷା, ଜେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ନିରୀହ, ଆମକୁ ବଞ୍ଚାଅ। ଆମେ କଥା କହିପାରୁନୁ, କିନ୍ତୁ ଆମେ ଶୁଣିପାରୁ। ଆମେ କାହାର ଅପକାର ଚାହୁଁନୁ, କିନ୍ତୁ ଆମ ଉପରେ ସମସ୍ତେ ଦାଉ ସାଜୁଛନ୍ତି।
ଭିଡ଼ିଓ ଟିକେ ମଉସା ଭାଇ ପଛରେ କରିବା।
ଆମେ ନିଜେ ବୁଲିକି କଷ୍ଟ କରି ଖାଉ।
ପିଲା ତ ନାହାନ୍ତି।
ଆମେ ଭୋକରେ ଥିଲେ ବି କିଏ ଜାଣିପାରନ୍ତିନି। ଆମର କୌଣସି ଖଣ୍ଡିଆ ଖାବରା ହେଲେ ବି ଲୋକେ ନ ଦେଖିଲା ଭଳି ପଳାନ୍ତି। ବହୁତ ଦିନ ହେଲା ମୋ ବେକରେ ଟିକେ ଖଣ୍ଡିଆ ହେବା ଫଳରେ କଷ୍ଟ ସହି ଆସୁଥିଲି। ନିଜେ କଷ୍ଟ ନିଜେ ସହୁଥିଲି, କିନ୍ତୁ କାହାକୁ କହିପାରୁନଥିଲି। ନା ଆମର ହାତ ଅଛି କଷ୍ଟ ପାଉଥିବା ଜାଗାକୁ ଛୁଇଁ ପାରିବୁ। ମଣିଷ ଦେଖନ୍ତି, ତାପରେ ବି ଚାଲିଯାଆନ୍ତି। ଭାବେ ଭଗବାନ ଏମାନଙ୍କୁ ହାତ ଗୋଡ଼ ଦେଇଛନ୍ତି, ଟିକେ ଆମ ଘରେ ଔଷଧ ଲଗେଇ ଦେଇନଥାନ୍ତେ? କିନ୍ତୁ ପରେ ଭାବେ, ଯେଉଁ ମଣିଷ ନିଜ ସ୍ୱାର୍ଥ ସରିଗଲେ ଆମକୁ ଗୁହାଳରେ ବି କାଢ଼ିଦିଏ, ଆମେ ଅଧିକା ଖାଉ କହି ଆମକୁ ବାହାରେ ଛାଡ଼ିଦିଏ, ଖରା ବର୍ଷା ଶୀତରେ ପଡ଼ିଥାଉ ହେଲେ ବି ପଚାରନ୍ତିନି, ସେମାନେ ଆମକୁ କ'ଣ ପଚାରିବେ? ଖଣ୍ଡିଆ ଜାଗା ଦିନକୁ ଦିନ ପାଚିବାରେ ଲାଗିଲା। ଦେଖୁଥାଏ, ଖାଲି ଦିନ ରାତି ରକ୍ତ ବାହାରୁଥାଏ, କିନ୍ତୁ କିଛି କରିପାରେନି। କାହାକୁ କିଛି ନ କହି ପାରିବା ହେତୁ ଏଣେ ତେଣେ ବୁଲୁଥାଏ। ବୁଲିଲା ଭିତରେ ଗୋଟିଏ ଛୋଟ ଶିଶୁ ମୋତେ ଦେଖିଲା ଓ କିଛି ସମୟ ପରେ ଦୁଇ ବ୍ୟକ୍ତିଙ୍କୁ ସେ ମୋ ପାଖକୁ ନେଇ ଆସିଲେ। ମୁଁ ଡରିଗଲି, ଏଣେ ତେଣେ ଦୌଡ଼ିବାରେ ଲାଗିଲି। ଲାଗିଲା ମୋତେ ଯେମିତି କଂସେଇଖାନା ନେଇଯିବେ। ମୋତେ ମାଡ଼ି ବସି ବାନ୍ଧିଦେଲେ। କିଛି ବୋତଲରୁ ଔଷଧ କାଢ଼ି ବେକରେ ଢାଳିଦେଲେ। କିଛି ସମୟ ପରେ ଦେଖିବାକୁ ପାଇଲି, ପୋକ ସାଲୁବାଲୁ ହୋଇ ମୋ ବେକରୁ ଝଡ଼ିବାରେ ଲାଗିଲା। ସେତେବେଳେ ଜାଣିଲି, ଏଇ ଦୁଇ ବ୍ୟକ୍ତି ମୋତେ ଘା ଭଲ କରିବା ପାଇଁ ଧରିଛନ୍ତି। ଧନ୍ୟବାଦ ଦେବାକୁ ଚାହିଁଲି, କିନ୍ତୁ ତାଙ୍କୁ କେମିତି ବି କହିବି? ନା ବନ୍ଧୁ, ସବୁ ମଣିଷ ସ୍ୱାର୍ଥପର ନୁହନ୍ତି। କିଛି ମଣିଷ ବି ଆମ ପରି ନିରୀହ ପ୍ରାଣୀଙ୍କ ଦୁଃଖରେ ଠିଆ ହୁଅନ୍ତି କହି ଆମେ ବି ଏ ଦୁନିଆରେ ବଞ୍ଚିଛୁ।